ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଥ୍ରୀ ଇଡ଼ିୟଟ୍ସର ବା ଫିଲ୍ମର ମୁଖ୍ୟ ଚରିତ୍ର 3H କଥା କହିଛନ୍ତି। ଏମିତି ତ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅମୀର ଖାନ, କିନ୍ତୁ ଯେଉଁ ଚରିତ୍ର ବା ଯାହାଙ୍କ ଉପରେ ଏହି ଫିଲ୍ମଟି ତିଆରି ହେଇଥିଲା ସେ ହେଉଛନ୍ତି ଲଦାଖର ସୋନମ ୱାଙ୍ଗଚୁକ୍। ସେଇ ୱାଙ୍ଗଚୁକ୍ ରାଜ୍ୟ ସେକ୍ରେଟେରିଏଟ୍ରେ ଦସ୍ତକ ଦେଇଥିଲେ। 5T ପାଇଁ ଶପଥ ନେଇଥିବା ବ୍ୟୁରୋକ୍ରାଟ୍ ଏବଂ ଅନ୍ୟ ଅଫିସର ତଥା କର୍ମଚାରୀଙ୍କୁ 3H କଥା କହିଛନ୍ତି। କହିଛନ୍ତି, ଆମର ଶିକ୍ଷା ବ୍ୟବସ୍ଥା ହେଡ୍, ହ୍ୟାଣ୍ଡ ଏବଂ ହାର୍ଟ, ଏଇ ତିନିଟା ଏଚ୍ ଉପରେ ହିଁ ଫୋକସ୍ ହେବା ଦରକାର। ଏହାର ଅର୍ଥ ଯଦି ଦିଲ, ଦିମାଗ ଆଉ ହାତ ଗୋଟିଏ ଲାଇନ୍ରେ ଯିବେ, ତାହେଲେ ଭଲ ହିଁ ଭଲ ହେବ। ଏ ଖବର ଉପରେ ଚର୍ଚ୍ଚା କରୁଥିବା ବେଳେ ଆଉ ଗୋଟେ ଖବର ସେତିକି ବେଳେ ବରଗଡ଼ରୁ ଆସିଲା। ବରଗଡ଼ ଜେଲରେ ଥିବା 200 କଏଦୀ ଏଇଆ ଦାବି କରି ଅନଶନ କରୁଥିଲେ ଯେ ଜେଲ୍ ଭିତରକୁ ଗଞ୍ଜେଇ ଏବଂ ଅନ୍ୟ ନିଶା ଦ୍ରବ୍ୟ ଆସୁ। ଏଠି ବି ସେଇ ଦିଲ ଆଉ ଦିମାଗର କଥା। ଅବଶ୍ୟ ଆଜିର ବଡ଼ ଖବରରେ ଆମେ ଏହି କଏଦୀଙ୍କ ଦିମାଗ ଉପରେ ଆଲୋଚନା କରିବା ନାହିଁ। ଆମେ ଆଜି ଦୁଇ ତିନିଟି ପ୍ରସଙ୍ଗ ନେଇଛୁ, ଯେଉଁଥିରେ ଦିଲ, ଦିମାଗ, ହାତ, ମାନେ ହାର୍ଟ, ହେଡ୍, ହ୍ୟାଣ୍ଡ, ୟାକୁ ପରଖିବାକୁ ଚେଷ୍ଟା କରିଛୁ। କଂଗ୍ରେସରେ ଅର୍ଥାତ୍ ହାତ ପରିବାରରେ ଦଳର ଭଲ ପାଇଁ ଯେ ଦିମାଗ କାମ କରୁଛି, ସେ ନେଇ ସନ୍ଦେହ ଆସୁଛି। ଏ ସନ୍ଦେହ କେବଳ ମୋର କାହିଁକି, ସାରା ଭାରତବର୍ଷରେ ରାଜନୀତିକୁ ବୁଝୁଥିବା ପ୍ରତ୍ୟେକ ବ୍ୟକ୍ତି ଦଳର ଭବିଷ୍ୟତକୁ ନେଇ ଦ୍ୱିଧାରେ ଅଛନ୍ତି। କିଏ ଏ ଦଳର ନେତା, କାହା ଭରସାରେ ଦଳ ଆଗକୁ ଯିବ? ଏ ପ୍ରଶ୍ନ କେବଳ ଦିଲ୍ଲୀ ପାଇଁ ନୁହେଁ, ରାଜ୍ୟ କଂଗ୍ରେସ ପାଇଁ ମଧ୍ୟ ରହିବ। ସେଠି ରାହୁଲ ମେଡିଟେସନ ଭିଜିଟ୍ରେ ଦେଶ ବାହାରକୁ ଯାଇଛନ୍ତି। ସୋନିଆଙ୍କ ଦିମାଗ କାମ କରୁନି, କାରଣ ତାଙ୍କ ଦିଲ କେବଳ ରାହୁଲଙ୍କ ପାଇଁ। ସେଇଥିପାଇଁ କଥା ଏଯାଏଁ ଅଟକିଛି ରାହୁଲଙ୍କ ପାଖରେ। ବଡ଼ ବିଚିତ୍ର ଅବସ୍ଥା ଏଠି ରାଜ୍ୟ କଂଗ୍ରେସରେ ମଧ୍ୟ। ନିରଞ୍ଜନ ପିସିସି ସଭାପତି ପଦରେ ରହିବାକୁ ଚାହୁଁନାହାନ୍ତି, ଏକଥା ରାଜ୍ୟବାସୀଙ୍କୁ କହିସାରିଛନ୍ତି। ତାଙ୍କ ଦିଲ କ'ଣ କହୁଥାଇପାରେ ଆମେ ଜାଣିନୁ, କିନ୍ତୁ ତାଙ୍କ ଦିମାଗ ଆଉ କିଛି ଚାହୁଁଛି। ଏମିତି ଗୋଟେ ତାଜା ଘଟଣାରୁ ଏ କଥା ସ୍ପଷ୍ଟ ହୋଇଯାଇଛି। କ'ଣ ସେ କଥା ନିହାତି ଭାବେ ଆଲୋଚନା କରିବା। ଠିକ୍ ସେମିତି ବୁର୍ଲା ମେଡ଼ିକାଲ କଲେଜ, ଯାହାକୁ ଆମେ ଭିମସାର କହୁଛେ, ସେଠିକାର କର୍ତ୍ତୃପକ୍ଷ ଆଉ ଡାକ୍ତରଙ୍କ ଦିମାଗ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ହାତକୁ ବଦନାମ କରିସାରିଲେଣି।